ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ଚାଲନ୍ତୁ ତାହେଲେ ଗୋଟେ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ମୋର ପୁରୁଣା ବ୍ଲଗ୍ ଗୁଡ଼ା ମଧ୍ୟ ଆପଣଙ୍କୁ ଭଲ ଲାଗୁଥିବ ଆଉ ଆଜିର ଯେଉଁ ବ୍ଲଗ୍ଟା ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯେତେବେଳେ ଆପଣ ବ୍ଲଗ୍ଟିକୁ ଏନ୍ଜୟ କରୁଛନ୍ତି, ପ୍ଲିଜ୍ ସ୍କିପ୍ କରନ୍ତୁନି, ଟୋଟାଲ୍ ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ମିଳିଯିବ ଆଉ ମୋ ଚ୍ୟାନେଲଟି ଜଲ୍ଦି ହିଁ ମନିଟାଇଜିଂ ହେଇଯିବ, ଯେଉଁଟାକି ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ବିନା ପସିବୁଲ୍ ନୁହେଁ। ଆଉ ବ୍ଲଗ୍ ଦେଖି ସାରିଲା ପରେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, ଯାହାଦ୍ୱାରା କି ଯଦି ମୋ ବ୍ଲଗ୍ରେ କିଛି ଭୁଲ ରହୁଥିବ, ନେକ୍ସଟ ଟାଇମ୍ ସେ ଜିନିଷଟା ଭୁଲଟା ରିପିଟ୍ ହେବନି। ଚାଲନ୍ତୁ ତାହେଲେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ସବୁ ଏବେ ବାହାରି ଗଲୁ ମାର୍କେଟ। ମୁଁ ସକାଳୁ କହୁଥିଲି ନା କୁଆଡ଼େ ଯିବା। ସଟରଡେ ସଣ୍ଡେରେ କୁଆଡ଼େ ଟିକେ ବାହାରକୁ ନ ଗଲେ ଭଲ ଲାଗେନି। ଏବେ ସମସ୍ତେ ବାହାରି ଗଲୁ। ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ସେମାନେ ବାପୁ ପୁଅ ମ୍ୟାଚିଂ। ସୋନା, ତମେ ଆଉ ପାପା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ ରେ। ହଁ, ହେଲେ ବି ପୁରା ଡଷ୍ଟ ହେଉଛି। ଏଇ ଘର ପାଇଁ ବେଶୀ ଅପରିଷ୍କାର ହେଉଛି ନାଇଁ କି? ଆଁ ଏ ଘର ଯେଉଁ ଯେପର୍ଯ୍ୟନ୍ତ ଏ ଘରଟା ବନୁଥିବ, ପୁରା ସାମ୍ନାରେ ଆମ ଗାଡ଼ିଟା ରହୁଛି, ଗାଡ଼ି ଅପରିଷ୍କାର ଏକା ରହିବ। ଧନା, କୁଆଡ଼େ ଗଲୁ? ଖରା ଦେଖ ତ କେତେ, ମାନେ ଖରା ଟିକେ ବି ହେଉନଥିଲା, ଏବେ ପ୍ରବଳ ଖରା। ବାହାରି ଗଲୁ ଏବେ ଆମେ ସମସ୍ତେ। ସୋନା ଆଜି ମାମା ପାଖରେ ନ ବସିକି ପାପା ପାଖରେ ବସି ପଡ଼ିଛନ୍ତି, କାଳେ ପାପା ଗଲେ ମୋତେ କ'ଣ ଦେଇଦେବେ କିଣିକି ବୋଲି ତେଲ ମାରିବା ପାଇଁ। ଦେଖନ୍ତୁ, ଆଜି ସଟରଡେ ଅଫ୍ ଡେ ବୋଲି କେତେ ରସ୍। ଆମେ ଆସିକି ପହଞ୍ଚିଗଲୁ ବିଶାଲ ମାର୍ଟରେ। ଦେଖାଯାଉ, ଚାଲନ୍ତୁ, ଆସିଛି ତ କ'ଣ କ'ଣ ନେବା ବୋଲି। ଏଇଟା କ'ଣ ଗୋଟେ ଅଫର୍ ଲାଗିଛି 79। ଏଗୁଡ଼ା କ'ଣ ସବୁ ଡ୍ରେସ୍ ଆସିଛି। ଆସିଗଲି। ଏତେ ସାରା ଆମର ସପିଂ ହେଲା, ମୁଁ ଦେଖେଇବି ଗଲେ ଘରକୁ କ'ଣ କ'ଣ ସବୁ ସପିଂ ହେଲା। ବିଲ୍ କାଉଣ୍ଟର କ'ଣ ଏଇଟା? ହଁ, ଚକୋଲେଟ୍ ତାକୁ ଦେଖି ଆଣିକି ଦେଉଛ, ସେ ଚକୋଲେଟ୍ କୁର୍ମି ହେଉନି ବୋଲି। Buy one get one free ଅଛି କି?
ନା।
ନାଇଁ, ଗୋଟେ ସେ ବିଲ୍ କାଉଣ୍ଟରକୁ ପଳେଇ ଆସିଛୁ। ଏବେ ବିଲିଂ କରାହେବ। ମୁଁ ଘରେ ଗଲେ ଦେଖେଇବି ଆପଣଙ୍କୁ ସବୁ କ'ଣ କ'ଣ ଆସିଲା ସପିଂ। ନା ଯେଉଁ କିଣିକି ଆଣିଲା ତ ଚଷମା ପିନ୍ଧି ପକାଇଲା, ଯେଉଁଟାରେ କି ଆୟୁଷ ବେଶୀ ଦିନ ନାହିଁ, 4-5 ଘଣ୍ଟା। ଏଇଠିକି ଆମେ ଟିକେ ପଳେଇ ଆସିଲୁ ମାର୍କେଟିଂ ପରେ ଟିକେ ଜୁସ୍ ପିଇବା ବୋଲି। ଚାଲନ୍ତୁ ଦେଖିବା କ'ଣ ଜୁସ୍।
ଗୋଟେ ପାଣି ବୋତଲ ଆଣ।
ଦେଖନ୍ତୁ, ସୋନାର ବାପା ପେଟିସ୍ ଧରିକି ପଳେଇ ଆଇଲେ। ମୁଁ ମନା କଲି ମୁଁ ଖାଇବିନି।
ଗୋଲାପଜାମୁନ ଖାଇବ?
ଗୋଲାପଜାମୁନ ନାହିଁ, ଏ ରସମଲେଇ ଗୋଟେ। ନାଇଁ, ଗୋଲାପଜାମୁନ ନାଇଁ, ମୁଁ ଗୋଲାପଜାମୁନ ଖାଇବିନି, ମୁଁ ରସମଲେଇ।
ये दे देना, ये एक पीस दे देना, गुलाब जामुन एक पीस।
ଆସ। ଦେଖନ୍ତୁ, ଆମର କ'ଣ କ'ଣ ଆସିଗଲା। ଏଇଟା କେଉଁ ପେଟିସ୍? ପନିର କି ଭେଜ୍?
ଏଇଟା 25, ଏଇଟା 20।
ଏଇଟା 25। ଆଉ ସେଇଟା ଏତିକି ନ ଆଣିକି ତମେ ଗୋଲାପଜାମୁ। ସୋନା, ଆସେ ଖାଇବୁ ଧନା, ଆଉ ରସମଲେଇ ଖାଇବୁ ଧନା। ସବୁଠି ତ ରସମଲେଇ 25। ଆ ରହ ସୋନା। ଦେଖନ୍ତୁ, ଏଇଟା ହେଉଛି ଆମର ସପିଂ ଗୋଦାମ। ଚାଲନ୍ତୁ ଗୋଟେ ଗୋଟେ କରି ବାହାର କରିବା ସବୁ କ'ଣ କ'ଣ ସପିଂ ଆସିଛି ବାହାର କରିବା। ଦେଖନ୍ତୁ, ଫାଷ୍ଟ ହେଲା ଆମର ସୋନାର ଆସିଛି ସୁର। ହଁ ସୋନା, ଦେଖନ୍ତୁ, ଏଇଟା ହେଉଛି ସୋନାର ସୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଭଲ ଲାଗୁଛି ନା ନାହିଁ। ଆଜି ଆକ୍ଚୁଆଲି ସବୁ ଖାଲି ସୋନା ପାଇଁ ହିଁ ସପିଂ ହେଇଛି। ଏଇଟା ଦେଖନ୍ତୁ, ଗୋଟେ ହେଉଛି ସୋନାର ସୋନା। ଏଇଟା ହେଉଛି ଦେଖନ୍ତୁ ସୋନାର ବ୍ୟାଗ୍।
ଯେଉଁଠି ତାର ସେ ତାର ସେ ସୋନାର ସେଇଭଳିଆ। ତାପରେ ଆଉ ଗୋଟେ ଆସିଛି ସୋନାର। ଏଇଟା କେଉଁ ଇଞ୍ଜିନ୍ କି ଆଗ କାଳରେ ଯେଉଁ ଭଳିଆ ଇଞ୍ଜିନ୍ ଚାଲୁଥିଲା ଟ୍ରେନ୍, ସେଇଭଳିଆ ଏଇଟା ଟ୍ରେନ୍ ଗାଡ଼ି, ଯେଉଁ ଇଞ୍ଜିନ୍ ଗାଡ଼ି ଟ୍ରେନ୍ର। ଆଉ ଦେଖନ୍ତୁ, ଏଇଟା ତାର ଆସିଲା ଗୋଟେ କମ୍ପାସ୍, ଯେଉଁଥିରେ ତାର ପେନସିଲ୍, ରବର ସେ ସବୁ ରଖିବ। ଦେଖନ୍ତୁ, ଆଜି ସବୁ ସୋନାଙ୍କ ପାଇଁ ସପିଂ ହେଇଛି। ସୋନା, ଏଇଠି ତମ ଦେଖ, ଇଏ ଷ୍ଟ୍ରବେରୀ ବିସ୍କେଟ୍ ନିଅ। ଦେଖନ୍ତୁ, ଗୋଟେ ଷ୍ଟ୍ରବେରୀ ବିସ୍କେଟ୍, ଗୋଟେ ଚକୋଲେଟ୍, ସବୁ ସୋନା ପାଇଁ ହେଇଛି ଆଜି, ସବୁ ସୋନାଙ୍କର। ଏଇଟା ବି ଗୋଟେ ଷ୍ଟ୍ରବେରୀର ବିସ୍କେଟ୍। ଆଉ ଏଇଟା ପତିଦେବ ଆଣିଲେ, ତାଙ୍କର ଅଫିସ୍ ଯେହେତୁ ଯିବେ ସେ, ତାଙ୍କର ରୁମାଲ ଦରକାର, ସେଥିପାଇଁ ସେ ରୁମାଲ ନେଇକି ଆସିଲେ। ଆଉ ଏଇଟା ସବୁ ଜିନିଷ ହେଲା ପତିଦେବଙ୍କର ଡେଲି ଷ୍ଟାର୍ଟ ଥାଉ। ସେଇଟା ଡେଲି ଜିନିଷ କ'ଣ ଦେଖିବେ। ଚାଲନ୍ତୁ ତାହେଲେ, ଏଇଠି ବ୍ଲଗ୍ଟି ଯାହା ଆମେ ସପିଂ ବ୍ଲଗ୍ ଆଣିଛୁ ଏଇଠି ଶେଷ କରିବା। ପୁଣି ଆଗକୁ ଯାହା ଯାହା ହେବ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। କରିବା ପାଇଁ ଭୁଲି ଯାଇଥିଲି, ସୋନା ନେଇକି ଆସିଛନ୍ତି ଭାରି ତାଙ୍କର ଚଷମା।
ଦେଖିଯିବୁ, ଟ୍ରେନ୍ ଦେଖି।
ଯେହେତୁ ଆମେ ମାର୍କେଟରୁ ଆସିବା ଲେଟ୍ ହେଇଗଲା, ତ ସେଥିପାଇଁ ରୋଷେଇ ଆଉ ପତିଦେବ ମନା କଲେନି, ମନା କଲେ ରୋଷେଇ କରନି। ତ ଆମ ଘର ପାଖରେ ଏବେ ଗୋଟେ ହୋଟେଲ ଅଛି, ଭେଜ୍ ହୋଟେଲ। ତ ଆମେ ତ ନନଭେଜ୍ ଖାଉନୁ ଶ୍ରାବଣ ମାସ ପାଇଁ। ତ ଯାଇକି ଏବେ ଟିକେ କ'ଣ ଆଣି ପକେଇବା। ଚାଲନ୍ତୁ ଯିବା। ତ ଆଜି ଆମକୁ ଭାତ ବି ମିଳିଲାନି। ମୁଁ ଯାଇଥିଲି ହୋଟେଲକୁ ଆଣିବା ପାଇଁ, ବାକି ସେଠି ଫିନିଶ୍ ହେଇଯାଏ, ସବୁ ସରିଯାଇଥିଲା ଭାତ, ଯେହେତୁ 3ଟା ବାଜିଗଲାଣି। ଆଉ ଦ୍ୱିପହର ଟାଇମ୍ରେ ସୋନାର ପାପାଙ୍କୁ ବି ଟିକେ ଭାତ ହେଲେ ଭଲ ଲାଗେ, ମୋତେ ବି ଟିକେ। ତ ଭାତ ନଥିଲା କି ଅଲଗା ସବୁ ଜିନିଷ ବି ଟିକେ ମାନେ ଯାହା ଯାହା ଥିଲା ଆମକୁ କିଛି ଭଲ ଲାଗିଲାନି। ତ ଫାଇନାଲି ମୁଁ ଏଇ ଟିକେ ବ୍ରେଡ଼୍ ଆଉ ଟିକେ ଯେଉଁ କ'ଣ କି ଭେଜ୍ ପେଟିସ୍ ଦୁଇଟା ନେଇକି ଆସିଲୁ। ଏବେ ଖାଇବୁ ସମସ୍ତେ, ଆଉ କ'ଣ କରିବୁ? ଯେଉଁ କହନ୍ତି ନା ଭଗବାନ କି ଥରେ ଥରେ ତୁମେ ଯେଉଁ ଜିନିଷଟା ପକେଇଥିବ ସେ ଜିନିଷଟା ପାଇବନି, ସେମିତି ଆଜି ଆମ ସହିତ ହେଲା। ତ ଦେଖନ୍ତୁ, ପୁଣି ଏବେ କ'ଣ କଲୁ ନା ସବୁ ମେୟୋନିଜ୍ଟା ଏଠି ଦେଲି ବା।
କୁରକୁରେ ନା ସବୁ ଦିଅ।
ଆଉ ନୂଆଟା ଦେବେ କି ନହେଲେ ନୂଆ ମେୟୋନିଜ୍?
ନା, ନୂଆ।
ଆଉ ତ ଏଇଠି ମୁଁ ବ୍ରେଡ଼୍ ଭାଜିଦେଲି। ଏବେ ପତିଦେବ ତାଙ୍କର ସବୁ ଭେଜିଟେବୁଲକୁ ଭଲକି ଫ୍ରାଏ କରିଦେଉଛନ୍ତି। ତ ଆମେ ଏବେ ସ୍ୟାଣ୍ଡୱିଚ୍ ବନେଇକି ଖାଇବୁ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛୁ। ଜଲ୍ଦି ଜଲ୍ଦି ବନେଇକି ଖାଇବା, ଆଉ କିଛି ମିଳିଲାନି, ଏଇଟା ହିଁ ଗୋଟେ ସବୁଠୁ ବେଷ୍ଟ ଫର୍ମୁଲା ମିଳିଲା। ଦିଅ ଲୁଣ। ହଁ, ବେଶୀ। ତମେ ଯେତିକି ଯେତିକି ମସଲା ଦେଉଛ, ମୋତେ ଲାଗୁଛି ଗୋଟେ ବ୍ରେଡ଼୍ ଇଏ ଖାଇଲା ବେଳକୁ, ସ୍ୟାଣ୍ଡୱିଚ୍ ଖାଇଲା ବେଳକୁ ପେଟ ପୁରିଯିବ। ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍। ଏବେ ଚାଲନ୍ତୁ ଖାଇବା ସମସ୍ତେ। ଦେଖନ୍ତୁ, ଚାଲନ୍ତୁ ଖାଇବା କେମିତି ହେଇଛି ଆମର ସ୍ୟାଣ୍ଡୱିଚ୍, 5 ମିନିଟ୍ସର ସ୍ୟାଣ୍ଡୱିଚ୍। ବହୁତ ପତିଦେବ, ଟେଷ୍ଟି ହେଇଛି। ଆଜି ଆମର ପତିଦେବ ବନଉଛନ୍ତି ଗୋଟେ ନୂଆ ରେସିପିର ଭଜା, ଯେଉଁଥିରେ କି ଆମେ ନେଇଛୁ ଭଜା ପାଇଁ ପିଆଜ ସଣ୍ଡା, ଜହ୍ନି, ଆଳୁ, ବିନ୍ସ, ଟିକେ ବାଇଗଣ, ଆଉ କିଛି ନାହିଁ ବୋଧେ, ତ ସେତିକି। ତ ଫାଷ୍ଟ ସେ କ'ଣ କଲେ ନା ତେଲ ନେଇକି ତେଲରେ ପକାଇଦେଲେ ଫୁଟଣ ଆଉ ଲଙ୍କା। ତାପରେ ଦେଖନ୍ତୁ, ସବୁ ଯାହା ଭଜା ପାଇଁ ଯାହା ସବୁ ଭେଜିଟେବୁଲ୍ କଟା ହେଇଥିଲା, ତାହାକୁ ସେ ଏବେ ଢାଳି ଦେଇଛନ୍ତି। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲର ଭଜା। ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି: ପିଆଜ ସଣ୍ଡା, ଜହ୍ନି, ଆଳୁ, ବିନ୍ସ, ଶିମ୍ବ। ହଁ। ହୁଁ ହୁଁ ଏବେ ଦେଖନ୍ତୁ, ପକେଇ ଦିଆହେଲା ବାଇଗଣ। ଝରକାଟା ଖୋଲା ହେଇନି, ଝରକାଟା ଖୋଲି ଦେଉଛି। ଆଳୁ ବି କାଟା ହେଇକି ରଖିଦିଆଯାଇଛି, ଏବେ ଆଳୁ ବି ଦେଇଦିଆଯିବ। ସୋନା ଦେଖନ୍ତୁ, ଏଠି ତାଙ୍କର ବ୍ୟାଗ୍ ଧରିକି, ବ୍ୟାଗ୍, ତାଙ୍କ ଖାଇବା, ସେଇଠି ତାଙ୍କ ଯେଉଁ କ'ଣ କି ଇପି ସବୁ ଏଇଠି ତାଙ୍କର ଅଛି। ସୁନ୍ଦର ସୁନ୍ଦର କରିକି ଦିଅ। ଆସିବ ତମକୁ, କର। ତମେ ସୁନ୍ଦର ତ କରୁଛ, ପୁଣି ଆଉ କେମିତି କରିବ?
ଏଥିରେ ଭଜାରେ ଦେଇଦେଲୁ ଆମେ ଟମାଟୋ। ଆଳୁଟା ପରେ ଦେବ କି? କ'ଣ ପାଇଁ ଯେ ସିଝିବନି ଆଳୁ? ଜଲ୍ଦି ଦେ, ଟମାଟୋ ଆଗରୁ ଦେଇଦେଲେ।
ଏଇଟା ଟିକେ ସିଝିବ।
ହଁ।
ଆଳୁଟା ଜଲ୍ଦି ସିଝିଯିବ କୁଚକୁଚା ହେଇଯିବ।
ହଁ। ଏବେ ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କଲି, ସେଥିରେ ଟିକେ ହଳଦୀ ପକାଇଦେଲି, ତାପରେ ଧନିଆ ଗୁଣ୍ଡ ଟିକେ, ଆଉ ଟିକେ ଗରମ ମସଲା, ଚିକେନ୍ ମସଲା। ଏଠି ଆମର ଲଙ୍କା ଗୁଣ୍ଡଟା ଟିକେ ପକାଇଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କ'ଣ ବାଦାମ। ବାଦାମକୁ ଏବେ ଆମେ ମିକ୍ସିଂ କରିଦେବା। ମିକ୍ସଚର୍ କଲା ପରେ ତା'ର ପେଷ୍ଟକୁ ଆମେ ଏବେ ଭଜାରେ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ତାପରେ ଲୁଣ ଦେଇଦେଲି ମୁଁ। ତାପରେ ଯେଉଁ ମୁଁ ଏଥିରେ ଛେଚି, ମୁଁ ଆକ୍ଚୁଆଲି ପେଷ୍ଟ କଲିନି, ବାଦାମକୁ ନେଇକି ଛେଚିଦେଲି। କ'ଣ ମାନେ ପୁରା ପେଷ୍ଟ କଲେ ସେଇଟା ପାଣି ହେଇଯିବ, ମାନେ ପାଣିଆ ହେଇଯିବ, ଆଉ ତା'ର ଯେଉଁ ବାଦାମର ଯେଉଁ ଟିକେ ଟିକେ ଦାନାର ଟେଷ୍ଟ ଆସିବନି। ସେଥିପାଇଁ ତାକୁ ଛେଚିକି ଏବେ ବାଦାମର ରସଟାକୁ ଏଥିରେ ପକାଇଲି। ପୁରା ଯାହା ବି ପେଷ୍ଟ ହେଇଥିଲା ପକାଇଲା ପରେ ଦେଖନ୍ତୁ, ଭଜାଟା ଏଇଭଳିଆ ଦେଖାହେଉଛି। ଏବେ ଭଜା ଗୁଡ଼ା ଭଲକି ଭାଜି ହେଇନି, ଭାଜିଲା ପରେ ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଦେଖାଉଛି। ଦେଖନ୍ତୁ, ଯେଉଁ ଭଜାଟା ମୁଁ ଆଜି ବନେଇଥିଲି, ଯେଉଁ ଦେଖାଉଥିଲି ଆପଣଙ୍କୁ, ସେଇଟା ପତିଦେବ ରିଭ୍ୟୁ ଦେବେ, କମ୍ପ୍ଲିମେଣ୍ଟ। କେମିତି ହେଇଛି? ଟେଷ୍ଟି ହେଇଛି? ରାଗ ସବୁ ଠିକ୍ ଠାକ୍ ଅଛି ନା? ଦେଖନ୍ତୁ, ମୁଁ ମୋ ପାଇଁ ଯେହେତୁ ଦିନବେଳା ଭାତ ଖାଇନଥିଲି, ସେଥିପାଇଁ ମୁଁ ମୋ ପାଇଁ ଟମାଟୋ ରାଇସ୍ ଟିକେ ବନେଇଲି। ରହ ଧନ ଟିକେ, ମୋତେ ଦିନକୁ ଥରେ ତ ଭାତ ନିହାତି ଦରକାର। ଆଉ ସେମାନେ ବାପ ପୁଅ ରୁଟି ଖାଇଲେ, ସୋନା ଆଗ ଖାଇ ଦେଇଥିଲା, ତାପରେ ଆମେ ଏବେ ଖାଉଛୁ।
ଦେଖ, ଟ୍ରେନ୍ ଆଣିଛୁ।
ଚାଲନ୍ତୁ, ଖାଇସାରିଲେ ପୁଣି ବ୍ଲଗ୍ଟେ କଣ୍ଟିନ୍ୟୁ କରିବା। କିନ୍ତୁ ଆମର ଖିଆପିଆ ସରିଗଲା। ଭଜା ବହୁତ ଟେଷ୍ଟି ଥିଲା, ପତିଦେବକୁ ବି ବହୁତ ଭଲ ଲାଗିଲା। ଟିକେ ଯେହେତୁ ରାଗ ଥିଲା ସେଥିପାଇଁ, ସୋନା ବି ଖାଇଥିଲା, ବଟ୍ ଯେହେତୁ ରାଗ ଥିଲା ସେଥିପାଇଁ ଆମେ ତାକୁ କ୍ଷୀର ରୁଟି ଦେଇଥିଲୁ ଆଉ ଭଜା ଟିକେ ହବ ପାଇଁ ଦେଇ ଦେଇଥିଲୁ। ଆଉ ଏବେ ତ ହେଇଗଲାଣି ରାତି 10:30, 10:30 ହେଲାଣି ନା କି କେତେ ହେଲାଣି? କିନ୍ତୁ ବର୍ଷା ଏତିକି ଜୋରରେ ହେଉଥିଲା ଯେ ମାନେ ଆମକୁ ବହୁତ ଥଣ୍ଡା ଲାଗୁଥିଲା। ଆମେ ଫ୍ୟାନ୍ ମାନେ ଅଫ୍ କରିକି ଶୋଉଥିଲୁ। ଆଉ ଏବେ 2-3 ଦିନ ହେଲାଣି ଏତେ ଜୋରରେ ଗରମ ଲାଗୁଛି, ବହୁତ ଜୋରରେ ଗରମ ଲାଗୁନି? ହଁ, ପୁରା ଏତେ ଜୋରରେ ଗରମ ଲାଗୁଛି, ମାନେ ଆଉ ମାନେ କହିହେବନି, ବହୁତ ଜୋରରେ। ଏ ଯେଉଁ ପତିଦେବ, ଓଡ଼ିଶାରେ ଯେଉଁ ବନ୍ୟା ହେଉଛି ସେ ବିଷୟରେ ତୁମେ କ'ଣ କହିବା ଲାଗି ଚାହୁଁଛ କୁହ ତ? ଏତେ ଜୋରରେ ବର୍ଷା ବର୍ଷି ହେଇକି ଗଛପତ୍ର ସବୁ ମାନେ ଯେଉଁ ଦେଖ ତ କେତେ ନ୍ୟୁଜ୍ରେ ଦେଖାଉଛି କେତେ ଲୋକଙ୍କର ଘର, ରହ ଟିକେ ଶୁନା, କେତେ ଲୋକଙ୍କର ମାନେ ଘର ଦ୍ୱାର, ଭୁବନେଶ୍ୱରରେ ତ ପୁରା ଅଧିକାଂଶ ଲୋକଙ୍କ ଘର ଦ୍ୱାର, ସ୍କୁଲ କଲେଜ ପୁରା ସବୁ ଅଫ୍ କରିଦେଇଛି ପ୍ରାୟ ଡିଷ୍ଟ୍ରିକ୍ଟ। ଆଁ ଯେଉଁ ସ୍କୁଲ କଲେଜ, ଓଡ଼ିଶାରେ ଏତେ ବର୍ଷା ହେଉଛି ମ।
ଆମେ କ'ଣ କରିପାରିବା?
ଆମେ ତ କିଛି କରିପାରିବାନି। ମାନେ ମୁଁ କହୁଛି ଯେଉଁ ମାନେ ଏତେ ଜୋରରେ ବର୍ଷା ହେଉଛି, ମାନେ ଏଇଠି ଦେଖ, ଏବେ ଏଇଠି ଏତେ ଜୋରରେ ବର୍ଷା ହେଉଥିଲା, ବଟ୍ ମାନେ ଏଇଠି କିଛି ନାହିଁ। ଏମାନଙ୍କର ବାପ ପୁଅଙ୍କର ଟିକେ ଗେଲ ଦେଖନ୍ତୁ। ସୋନାର ଖାଲି କିଛି କାମ ଧନ୍ଦା ନାହିଁ, ଖାଲି ଫୁଲକା ବାଲି, ଫୁଲକା ବାଲି। ସୋନାକୁ ଟିକେ ପଚାର ସେ କାହାକୁ ବେଶୀ ଭଲ ପାଏ। ସୋନାକୁ ପଚାର ସେ କାହାକୁ ଭଲ ପାଏ।
କାହାକୁ ବାବା ଭଲ ପାଅ? ବାପାକୁ।
ତୁ ସବୁଠୁ ବେଶୀ କାହାକୁ ଭଲ ପାଉ?
ବାପାକୁ।
ହଁ, କାହାକୁ?
ବାପାକୁ।
ହଁ, ପାପାକୁ ତ। ହଉ, ଆଜି ରାତିରେ ଆସିଥା ଶୋଇବା ପାଇଁ ମତେ। ଆଜି ତୁ ଏଇଠି ପାପା ପାଖରେ ଏଇଠି ଶୋଇବୁ, ଆଉ କହିଥିବୁ ମାମା ପାଖରେ ଶୋଇବନି, ତାପରେ ଦେଖିବୁ।
ଛୋଟ ଛୋଟ ବ୍ୟାଗ।
କାହାକୁ ଛୋଟ ଭଲ ପାଉ? ମାମାକୁ ଛୋଟ ଭଲ ପାଉଛୁ, ଆଉ ପାପାକୁ?
ବାପାକୁ ବଡ଼।
ଆଉ କକି ପିଠା କିଏରେ? କକି ପିଠା?
ବାପା।
ଆଉ ଫୁଲକା ବାଲି କିଏରେ ଧନ?
मैं पिएंगे, पानी पूरी खाएंगे।
ତୁ ତତେ ପାନିପୁରୀ ତୋର ଫେଭରାଇଟ୍ କି? ଯେ ଶୁଣୁ, ଯୋଉ ଫୁଲକା ବାଲି କିଏ ଧନ?
ପରେ ପରେ।
ନାଇଁ, ମୁଁ ତାହେଲେ ସମସ୍ତଙ୍କୁ କହିଦେବି, ସୋନାକୁ ଯିଏ ଯାହା ପଚାରିଲେ ସେ କିଛି କହୁନି, ଆଉ ସୋନା ସହିତ କେହି ବି ଫ୍ରେଣ୍ଡ ହୁଅନି, ମୁଁ କହିଦେବି ସମସ୍ତଙ୍କୁ।
ଷ୍ଟପ୍ କରିଦେବୁ।
ତୁ ସମସ୍ତଙ୍କୁ ହ୍ୟାଣ୍ଡସେକ୍ କରିଦେବୁ? ଓହୋ, ଆଜି କ'ଣ କ'ଣ ପାଠ ପଢ଼ିଲ କହିଦିଅ ତ। କ'ଣ?
ଏଲିଫେଣ୍ଟ।
ଏଲିଫେଣ୍ଟ ପଢ଼ିଲ? ମିଛ କଥା କହିବନି ସୋନା।
11, 12।
ଓ, 11 12 ପଢ଼ିଲ ତମେ। ଆଉ କେବେ ତାହେଲେ ସବୁ ପାଠ କମ୍ପ୍ଲିଟ୍ କରିବ 100 ଯାଏଁ?
ମୁଁ ସୋନାକୁ ଆଜି କହିଲି, ସୋନା, ଆଉ ତମର ତ ଆଜି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଆସିଗଲା। ଆଉ କ'ଣ କହିଲା କି ମୁଁ ଯେଉଁ କହିଲି ବ୍ୟାଗ୍ ଫ୍ୟାଗ୍ ଆସିଗଲା, ଚାଲ ଯିବା ସ୍କୁଲ, କ'ଣ କହିଲା?
ଖରା ହଉଛି, ଖରା ଛୁଟି।
କହିଲା କି ଆଉ ମାମା, ଆଜି ଖରା ହେଉଛି, ଟିକେ ଖରାଟା ସରୁ, କାଲି ପରଦିନ ଆଡ଼େ ଯିବା ଆଉ ଏମିତି କହୁଛ ମୋତେ।
माल पिएंगे।
ପାନିପୁରୀ ଖାଏଙ୍ଗେ, ଚାଏ ପିଏଙ୍ଗେ। ତୁ ଖାଲି ଏଇ ଗୀତ ହିଁ ଜାଣିକି ଗୀତ ହିଁ ଖାଉଥା, ପାଠ ସାଠ କିଛି ନାହିଁ।
पानी खाएंगे।
ମାଲ ପିଏंगे, ଗନ୍ଧା ପାଣି, ଗନ୍ଧା କଥା।
ନା ନା, ସ୍କୁଲରେ ଗଲେ ତୁ କାହା ସହିତ ଫ୍ରେଣ୍ଡ ହବୁ କହ? ହାଁ, ଏ କାର ସହିତ ଫ୍ରେଣ୍ଡ ହବୁ? ଏଇ ସବୁବେଳେ କାର ଧନ୍ଦା କରୁଛୁ ବୋଲି ସେଥିଲାଗି ତୁ ପାଠ ଭୁଲି ଯାଉଛୁ, ଜାଣିଲୁ? ତତେ ଶୁଣୁ, ତତେ ପାପା ବେଶୀ ଭଲ ପାଆନ୍ତି କି ମାମା ବେଶୀ ଭଲ ପାଆନ୍ତି?
ପାପା ମାମା।
ତମେ ଶିଖଉଛ କଣ ପାଇଁ? ତମେ ଶିଖଉଛ କଣ ପାଇଁ?
ପାପା ମାମା।
ଦି ଜଣ ଯାକ ଭଲ ପାଆନ୍ତି?
ହଁ।
ଆଉ ତମକୁ ସବୁବେଳେ କିଏ ଖୋଇଦିଏ?
ପାପା ମାମା ଦି ଜଣ ଖୋଇ ଦିଅନ୍ତି।
ଓହୋ, ଧନଲି ସୁନ୍ଦରୀ ମୋର କେତେ ଚାଲାକ ହେଇଗଲାଣି, ପୁରା ତେଲ ମାରିବା ଶିଖିଗଲାଣି ଆଉ, ନାଇଁ କି?
ହଉ ଯାଅ, ଲାଇଟ୍ ବନ୍ଦ କରିଦବ, ମୁଗି ଦେଲାଣି।
ଆଉ ଚାଲନ୍ତୁ ତାହେଲେ ଏଇଠି ଆଜିର ଭ୍ଲଗ୍ଟି ଏଣ୍ଡ ଅପ୍ କରିବା। ତା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲନ୍ତିନି। ଆପଣମାନେ ଭ୍ଲଗ୍ ଏନ୍ଜୟ କରୁଛନ୍ତି ବଟ୍ ଲାଇକ୍ ଦେଉନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି।
ଯା, ଲାଇଟ୍ ବନ୍ଦ କରିଦବ, ଯା।
ପ୍ଲିଜ୍ ମନେ ରଖନ୍ତୁ ଆଉ ଆମ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଦ୍ୱାରା ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। Bye, good night, see you.